ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। କଲେଜ କ୍ୟାମ୍ପସକୁ କିଏ ଆଣିଥିଲା ପେଟ୍ରୋଲ, ଛାତ୍ରୀ ନା ଆଉ କିଏ? ପ୍ରିନ୍ସିପାଲଙ୍କ ସହ ମିଟିଂ ପୂର୍ବରୁ ନା ପରେ ଆସିଥିଲା ପେଟ୍ରୋଲ? ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଏପଟେ ବାଲେଶ୍ୱରରେ ୟୁଜିସି ଟିମ୍ର ତଦନ୍ତ। ଭାରତ ପାକ୍ ପରମାଣୁ ଯୁଦ୍ଧ ବନ୍ଦ କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ତୀବ୍ର ହୋଇଥିଲା ଯୁଦ୍ଧ, 5ଟି ଜେଟ୍ ବିମାନ ଖସାଯାଇଥିଲା। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରିବାର କଲେ ଦାବି। କଟକ ଢେଙ୍କାନାଳରେ ନକଲି ମଦ ଫ୍ୟାକ୍ଟ୍ରି ଠାବ, 700 ପେଟି ବିଦେଶୀ ମଦ ଜବତ। ଗୋଦାମ ମାଲିକ ସମେତ 4 ଗିରଫ। ଆନୁମାନିକ ମୂଲ୍ୟ 77 ଲକ୍ଷ ଟଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24 ତାରିଖରେ ଲୋ ପ୍ରେସର ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ 24 ଓ 25ରେ ଅଧିକ ବର୍ଷା ସମ୍ଭାବନା। ଆଜି ବି 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ନେଇ ତେଜିଲା ବିବାଦ। ଭାରତୀୟ ପାଇଲଟ ସଂଘ ଆମେରିକା ଗଣମାଧ୍ୟମ ମୁହାଁମୁହିଁ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଓ ରଏଟର୍ସକୁ ଲିଗାଲ ନୋଟିସ୍। ଡ୍ରିମ୍ ଲାଇନ୍ର ଦୁର୍ଘଟଣା ରିପୋର୍ଟକୁ ବିରୋଧ।